ମୁଁ ଯେଉଁ 24 ତାରିଖରେ ଯେଉଁ ବାଇଟ୍ ଦେଇଥିଲି ଜନତା ଟିଭିରେ, ସେଦିନ ଗୋଟେ ଭଉଣୀ ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି ଆଉ ଯେଉଁ ମିଥ୍ୟା ଇଏ ଦେଇଥିଲି, ମୁଁ କ୍ଷମା ପ୍ରାର୍ଥନା କରୁଛି ସମସ୍ତଙ୍କ ସାମ୍ନାରେ। ନାଇଁ, ସେଇଟା ଗୋଟେ ରାଗ ଆଉ ଜିଦିରେ ହିଁ ହେଇଯାଇଥିଲା। ଅନୁତାପ ହିଁ କରିଛି ବୋଲିକା ହିଁ ଭୁଲ ପ୍ରାର୍ଥନା ମାଗୁଛି ଏଠି ଚ୍ୟାନେଲ ଆଗରେ, ନହେଲେ ମୁଁ କେବେ ବି ଆସିନଥାନ୍ତି। ମୁଁ ଚାହୁଁଛି କି ମୁଁ ଯେଉଁ ଭୁଲଟା କରିଛି ଆଉ ପୁନର୍ବାର ନ ହୁଏ ଏବଂ ଝିଅଙ୍କ ମାନଙ୍କୁ ମୁଁ ସମ୍ମାନ କରେ, କିନ୍ତୁ ଏ ଯେଉଁ ରାଗରେ ହେଇଯାଇଛି ଆମର ବକାସୋଦା ଭିତରେ, ମୁଁ ଏଇଟା ହିଁ ମିଥ୍ୟା ଅଭିଯୋଗ ଆଣିଥିଲି। ନିଜକୁ ତ କ୍ଷମା, ଯେତିକି ଭୁଲ କରିଛି ମୋତେ ତ କ୍ଷମା ମାଗିଲେ ବି ଏଇଟା କମ୍ ହେବ। ମୁଁ ନିଜେ ହିଁ ଅନୁତାପ କରୁଛି, ଆଉ କୌଣସି ବି ଭୁଲ କାମ ହିଁ କରିବିନି। ହଁ, ଟଙ୍କା ନେଇଛନ୍ତି ସତ୍ୟ, ସିଏ ବି ମାନିଛନ୍ତି। ନାଇଁ, 70 ନା 71 ହଜାର ନେଇଥିଲେ, ଦେଇ ଦେଇଛନ୍ତି ସେଥିରୁ କିଛି, ଆଉ କିଛି ଦେବେ। ଆମ ଭାଇ ଭଉଣୀଙ୍କ ଭିତରେ ପଇସା ପତ୍ର ନେଇକି, ମ୍ୟାଟର ନେଇକି ଏତେ ବାଟ ଝଗଡ଼ା ହିଁ ଆଗେ ଆରମ୍ଭ ହେଇଛି। ଦୁଇ ଜଣ ଉଭୟ ପକ୍ଷ ବକାସୁଦା ହେଇଥିଲୁ ଏବଂ କିଛି ରେକର୍ଡ଼ିଂ ତାର ଅଛି ଆଉ ମୋର ବି ସିଏ ରଖିଛନ୍ତି।
ପ୍ରେମ ସମ୍ପର୍କ ନେଇକି ଆପଣ ଯୋଉ କଥା କହିଥିଲେ, ସେ ବିଷୟରେ କଣ କୁହନ୍ତୁ?
ସିଏ ହିଁ ପ୍ରପୋଜ କରିଥିଲେ, ସେ ରେକର୍ଡ଼ିଂଟା ହିଁ ମୁଁ ରଖିଥିଲି।
କଣ ପ୍ରପୋଜ କରିଥିଲେ?
I love you ଜଗୁ ହେଇକି କହିକି ଚିଲଉଥିଲେ। ମୋ ନାଁ ରଶ୍ମିରଞ୍ଜନ ପ୍ରଧାନ, ଗୋଡ଼ିପଡ଼ା ମୋଟା, ଖୋର୍ଦ୍ଧା।
ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଯେଉଁ 24 ତାରିଖରେ ଯେଉଁ ବାଇଟ୍ ଦେଇଥିଲି ଜନତା ଟିଭିରେ, ସେଦିନ ଗୋଟେ ଭଉଣୀ ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି ଆଉ ଯେଉଁ ମିଥ୍ୟା ଇଏ ଦେଇଥିଲି, ମୁଁ କ୍ଷମା ପ୍ରାର୍ଥନା କରୁଛି ସମସ୍ତଙ୍କ ସାମ୍ନାରେ।
ଆଚ୍ଛା, ଠିକ୍ ଅଛି ସାର୍। ସେଦିନ ଯେଉଁ ଆପଣ ଆମକୁ ଡାକିଥିଲେ ଆଉ ସେ ଯେଉଁ ପ୍ରତିକ୍ରିୟା ଆପଣ ରଖିଥିଲେ, ସେ ସବୁ ମିଥ୍ୟା ଆରୋପ ଗୋଟେ ନାରୀ ଉପରେ କାହିଁ କରନ୍ତି? କ'ଣ ପ୍ରେସର ଥିଲା ଆପଣଙ୍କ ଉପରେ?
ନାଇଁ, ସେଇଟା ଗୋଟେ ରାଗ ଆଉ ଜିଦିରେ ହିଁ ହେଇଯାଇଥିଲା।
ସିଏ ଆପଣଙ୍କର ଗାର୍ଲଫ୍ରେଣ୍ଡ ନଥିଲେ?
ନା।
ଆପଣଙ୍କର ସେ କ'ଣ ହେବେ?
ଭଉଣୀ ଥିଲା। ତାପରେ ତାର ମୋର ଯେହେତୁ ଅଧିକ ଗାଳିଗୁଲଜ ହେଇଥିଲା, ଏହିପରି ମୁଁ ପ୍ରତିକ୍ରିୟା ନେଇଥିଲି।
ଆଚ୍ଛା, ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଆପଣଙ୍କ ମନରେ କ'ଣ ଭିତରେ?
ଏକୁଟିଆ ହିଁ ମୁଁ ଅନୁତାପ କରିଛି ବହୁତ କିଛି।
ଆଚ୍ଛା, ଯେତେବେଳେ ପ୍ରତିକ୍ରିୟାଟି ଆପଣ ଦେଇଥିଲେ, ସେତେବେଳେ ଭାବିଲେନି ଯେ ଗୋଟେ ନାରୀର ଜୀବନ ଆଉ ଚରିତ୍ର ଉପରେ ଯେତେବେଳେ ପ୍ରଶ୍ନବାଚୀ ଆଣୁଛେ, ତାର କିଛି ଇଜ୍ଜତ ଅଛି, ତାର କିଛି ମାନ ଅଛି?
ଅନୁତାପ ହିଁ କରିଛି ବୋଲିକା ହିଁ ଭୁଲ ପ୍ରାର୍ଥନା ମାଗୁଛି ଏଠି ଚ୍ୟାନେଲ ଆଗରେ, ନହେଲେ ମୁଁ କେବେ ବି ଆସିନଥାନ୍ତି।
ପ୍ରକୃତରେ ଆପଣଙ୍କ ମନର ବେଦନାଟା ଆପଣ ପ୍ରକାଶ କରିବେ ଲୋକଙ୍କ ଆଗରେ? ଆପଣଙ୍କ ବେଦନାଟା କ'ଣ? ଆପଣଙ୍କ ଫିଲ୍ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ସ୍ୱାଧୀନତାରେ ଆପଣ କୁହନ୍ତୁ।
ମୁଁ ଚାହୁଁଛି କି ମୁଁ ଯେଉଁ ଭୁଲଟା କରିଛି ଆଉ ପୁନର୍ବାର ନ ହୁଏ ଏବଂ ଝିଅଙ୍କ ମାନଙ୍କୁ ମୁଁ ସମ୍ମାନ କରେ, କିନ୍ତୁ ଏ ଯେଉଁ ରାଗରେ ହେଇଯାଇଛି ଆମର ବକାସୋଦା ଭିତରେ, ମୁଁ ଏଇଟା ହିଁ ମିଥ୍ୟା ଅଭିଯୋଗ ଆଣିଥିଲି ତାଙ୍କ ପ୍ରତି। ତାଙ୍କର କୌଣସି ଏଥିରେ ଅଭିଯୋଗ ହିଁ ନାହିଁ, ମୋର ସମ୍ପୂର୍ଣ୍ଣ ଭୁଲ ମୁଁ ମାନୁଛି।
ଆଚ୍ଛା, ଆପଣ ଯେଉଁ ପ୍ରୁଫ୍ ଦେବାର ଯେଉଁ କଥା କହିଥିଲେ ଯେ ନାଇଁ, ମୋ ପାଖରେ ଅନେକ ଗୁଡ଼ିଏ ପ୍ରୁଫ୍ ଅଛି, ଆପଣଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଆଭେଲେବୁଲ୍ ନାହିଁ କି?
ନାଇଁ, ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଭୁଲ।
ଆଚ୍ଛା, ଆପଣଙ୍କ ପାଖରେ କୌଣସି ପ୍ରୁଫ୍ ନାହିଁ?
ନା।
ଆପଣଙ୍କ ନାଁରେ ତ ଆପଣ ଯେତେବେଳେ ଦେଇଥିଲେ, ବାଇକଟା ଦେଇଥିଲେ, ସେତେବେଳେ ଆପଣଙ୍କ ନାଁରେ କେସ୍ ଥିଲା ସାର୍?
ମୋ ନାଁରେ ବି କେସ୍ ଥିଲା, ମୁଁ ବି ତାଙ୍କ ନାଁରେ କେସ୍ କରିଥିଲି, ଉଭୟ ପକ୍ଷ କେସ୍ କରିଥିଲୁ।
ହଠାତ୍ ଏମିତି କ'ଣ ହେଲା ଯେ ଆପଣ ପରିବର୍ତ୍ତନ ହେଇଗଲେ?
ନିଜେ ହିଁ ଅନୁତାପ କଲି ଗୋଟେ ଝିଅ ଇଏ ହିସାବରେ ଦେଖିକି।
ଆଜି ଆପଣ ସେଦିନ ବାଇଟ୍ ଦେବା ପାଇଁ ଆସିଥିଲେ, ଆଜି ଆସିଛନ୍ତି ସମାଧାନ ପାଇଁ।
ଆଜ୍ଞା।
ଏ ସମାଧାନ ଆରେଞ୍ଜମେଣ୍ଟ କାହାର, ଆପଣଙ୍କର ନା ଝିଅ ପକ୍ଷ?
ଦୁଇ ଜଣ ଆଗେ ଉଭୟ ପକ୍ଷ କରିଛୁ ଆମେ ଆଗକୁ ନ ଯିବା ପାଇଁ।
ଆଚ୍ଛା, ଆପଣ ଏବେ ଏ କଥାଟାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ନିଜକୁ ତ କ୍ଷମା, ଯେତିକି ଭୁଲ କରିଛି ମୋତେ ତ କ୍ଷମା ମାଗିଲେ ବି ଏଇଟା କମ୍ ହେବ। ମୁଁ ନିଜେ ହିଁ ଅନୁତାପ କରୁଛି, ଆଉ କୌଣସି ବି ଭୁଲ କାମ ହିଁ କରିବିନି।
ତାମାନେ ଆପଣ କ'ଣ ମାନୁଛନ୍ତି ଆପଣ ମନଗଢ଼ା କାହାଣୀ କହିଥିଲେ?
ହଁ।
ଆଚ୍ଛା, ଏମିତି କାହିଁକି ଆପଣ ଗଣମାଧ୍ୟମକୁ ଡାକିକି, ମାନେ ଏଇଟା ଗଣମାଧ୍ୟମକୁ ଅସମ୍ମାନ କରୁଛନ୍ତି ନା ଲୋକମାନଙ୍କୁ ଥଟ୍ଟା କରୁଛନ୍ତି?
ନାଇଁ, ଲୋକମାନଙ୍କୁ ଥଟ୍ଟା କରିବା ନାହିଁ। ଯେହେତୁ ଗୋଟେ ରାଗ ଇଏ ହେଇଯାଇଥିଲା, ରାଗ ତ ପ୍ରତି ମୁହୂର୍ତ୍ତରେ ସବୁ କିଛି ହିଁ ଛଡ଼େଇ ନିଏ, ରାଗରେ ହିଁ ସବୁ କିଛି କରିଦେଇଥିଲି।
ରାଗରେ?
ଆଜ୍ଞା।
ଆଚ୍ଛା, ସେ ଝିଅଙ୍କର ପ୍ରକୃତରେ ଆପଣଙ୍କର ତାଙ୍କର ସମ୍ପର୍କ କ'ଣ ଥିଲା?
ଆମର ଭାଇ ଭଉଣୀ ସମ୍ପର୍କ ଥିଲା, ଆଗରୁ ହିଁ କହିଛି।
ଭାଇ ଭଉଣୀ ସମ୍ପର୍କ ଥିଲା। ଆପଣ କେମିତି ପଛ ଥରକ କହିଲେ ଯେ ସେ ମୋ ପ୍ରେମିକା ଥିଲା, ମୋତେ ବଡ଼ ପାଟିରେ ପ୍ରପୋଜ କରୁଥିଲେ?
ସେଇଟା ବି ଆପଣ ଶୁଣିଛନ୍ତି।
ଆଚ୍ଛା, ଏଇଟା ବି ସତ?
ହୁଁ, କିନ୍ତୁ ଏସବୁ କିଛି ହିଁ ନଥିଲା, ଆମର ଭାଇ ଭଉଣୀ ହିଁ ସମ୍ପର୍କ ଥିଲା।
ଆଚ୍ଛା, ସେ ପୁଣି ସେଇଟା ଯୋଉଟା ଶୁଣେଇଥିଲେ, ସେଇଟା ପୁଣି କ'ଣ?
ସେଇଟା ତାଙ୍କ ରେକର୍ଡ଼ିଂ ହିଁ ଥିଲା ଏମିତି ଗୋଟେ।
ଆପଣଙ୍କର କଥାଟି ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିଗଲାଣି। କିନ୍ତୁ ଆପଣଙ୍କ ମୁହଁରୁ ଜନସାଧାରଣ ଏଇଟା ଶୁଣିବା ପାଇଁ ଚାହୁଁଛନ୍ତି ଯେ ସେଦିନ ଯୋଉ ଯୋଉ ଆଲିଗେସନ୍ସ ଆପଣ ଆଣିଥିଲେ ଯେ ନାଇଁ, ମୋ ପାଖରୁ ଟଙ୍କା ନେଇଛନ୍ତି, ଟଙ୍କା ନେବାଟା ସତ?
ହଁ, ଟଙ୍କା ନେଇଛନ୍ତି ସତ୍ୟ।
ଲକ୍ଷେ
ସିଏ ବି ମାନିଛନ୍ତି। ନାଇଁ, 70 ନା 71 ହଜାର ନେଇଥିଲେ, ଦେଇ ଦେଇଛନ୍ତି ସେଥିରୁ କିଛି, ଆଉ କିଛି ଦେବେ।
ଆଉ ସିଏ ତ ସିଏ ତ କହିଥିଲେ ମୁଁ ପ୍ରତି ମାସରେ 5,000 ଲେଖା ଦଉଛି। ଆପଣ 5,000 ଲେଖା ପାଉଥିଲେ?
ଦିଥର ଦେଇଛନ୍ତି, ବହୁତ ଗାଳିଗୁଲଜ ହେଲା ପରେ।
ଗାଳିଗୁଲଜ ହେଲା ପରେ ଦେଇଛନ୍ତି ତ?
ଆଜ୍ଞା।
ଆଚ୍ଛା, ଆପଣ ପାଉଥିଲେ ବରାବର ପଇସା?
ନା, ଠିକ୍ ସେ ନାହିଁ।
ଠିକ୍ ସେ ପାଉନଥିଲେ?
ସେଥିପାଇଁ ତ ଗାଳି ଗୁଲଜ ହେଇକି ଏତେ ବାଟ ହିଁ ଆମେ ଆଗେଇ ଆସିଥିଲୁ।
ଠିକ୍ ସେ ବାଟରେ ସମାଧାନ ହେଇପାରିଥାନ୍ତା ପୂର୍ବରୁ ବି ତାଙ୍କ ସରପଞ୍ଚ ମାଧ୍ୟମରେ ବି ମୁଁ ଜଣେଇଛି ଏବଂ ତାଙ୍କ ୱାର୍ଡ଼ ମେମ୍ବରକୁ ବି ଜଣେଇଛି, ତାଙ୍କ ଭଦ୍ରଲୋକ ବି ତାଙ୍କ ଘର ଠେଇକି ପଠେଇଛି, ସବୁ କରିଥିଲି। ତାପରେ ଅତ୍ୟଧିକ ଯେତେବେଳେ ବକାସୋଦା ଆରମ୍ଭ ହେଲୁ, ଏମିତି ମାରାମାରି ଉପରକୁ ଧମକ ଧମକ ଦୁଇ ଜଣ ଉପରକୁ ଆସିଲା, ମୁଁ ଥାନା ଯାଇକି ଏସବୁ କରିଲି।
ଆପଣ ତ ଟଙ୍କା ଦେଇଥିଲେ, ଟଙ୍କା ସେ ଫେରେଇ ଦେବେ ବୋଲି କହିଲେ, ତା ଭିତରେ ପ୍ରେମ ସମ୍ପର୍କ କୋଉଠୁ ଆସିଲା?
ସେଇଟା ସମ୍ପୂର୍ଣ୍ଣ ଭୁଲ। କେବଳ ରାଗରେ ହିଁ କରିଛି, କହୁଛି ନା ଆପଣଙ୍କୁ।
ରାଗରେ କରିଛନ୍ତି?
ଆଜ୍ଞା।
ରାଗରେ ତ କେବଳ ଏଇ ଝିଅର ଚରିତ୍ରଟା ଆପଣ ସଂହାର କରିନାହାନ୍ତି, ତାଙ୍କ ମାଆଙ୍କର ବି କରିଛନ୍ତି, ତାଙ୍କ ଭଉଣୀଙ୍କର ବି କଥା ବି କହିଛନ୍ତି।
ଏ ଭିତରେ ଆମର ଯୋଉ କଳହ ଲାଗିଛି, ସମ୍ପୂର୍ଣ୍ଣ ରାଗ ରୁଷାରେ ହିଁ ହେଇଛି ଏତକ।
ଆଚ୍ଛା, ସତ ଏଇଟା କ'ଣ ଯେ ଆପଣ ଯୋଉ ଜନସାଧାରଣଙ୍କ ପୂର୍ବରୁ କହିଥିଲେ କି ତାଙ୍କ ଭଉଣୀ ବି ମୋତେ ପ୍ରପୋଜ କରିଥିଲେ, ଏଇ କଥାଟା କ'ଣ କେତେ ସତ ସତ ଅଛି?
ଏଇଟା ହିଁ ସମ୍ପୂର୍ଣ୍ଣ ମିଛ।
ଏଇଟା ମିଛ?
ଆଜ୍ଞା।
ଆପଣ ପୁଣି କେମିତି ଆସି କହିଲେ ତାଙ୍କ ଭଉଣୀର ଚରିତ୍ର ବିଷୟରେ?
ଯୋଉଟାକି ମୁଁ ଦେଖେଇ ବି ପାରିବିନି କି ମୁଁ ବି ଚାହୁଁନି ଆଉ ଗୋଟେ ଝିଅର ଜୀବନ ନଷ୍ଟ ହଉ।
ଆଚ୍ଛା, ଆପଣ ଅଲରେଡ଼ି ଗୋଟେ ଝିଅର ଜୀବନ ନଷ୍ଟ କରିଛନ୍ତି ବୋଲି ଆପଣ ମାନୁଛନ୍ତି?
ହଁ।
ମାନୁଛନ୍ତି?
ଆଜ୍ଞା।
ଆପଣ ତାଙ୍କୁ ହଜାର ବାର କଲ୍ କରନ୍ତି ନା ସିଏ ଆପଣଙ୍କୁ କଲ୍ କରନ୍ତି?
ମୁଁ କଲ୍ କରିଛି।
ଆପଣ କଲ୍ କରନ୍ତି?
ହଁ, ସିଏ ବି, ହଁ, ରାତି 12ଟାରେ ମୁଁ ବି କଲ୍ କରିଛି।
ରାତି 12ଟାରେ କାହିଁ କଲ୍ କରନ୍ତି ଆପଣ? ଆପଣ ତ ଭାଇ, ଭାଇର ସମ୍ପର୍କ ଭିତରେ ତ ରାତି 12ଟାରେ ଯିବା କଥା ନୁହଁ, କାହିଁ ଗଲେ ଆପଣ?
ମୁଁ ବି ତାକୁ ମନା କରେ ଖରାପ ରାସ୍ତାକୁ ଯାଏନି ବୋଲିକା।
ଆଚ୍ଛା, ସିଏ ଖରାପ ରାସ୍ତାକୁ ଗଲେ ବୋଲି ଆପଣ କେମିତି ଜାଣିଲେ?
ନାଇଁ, ଯେହେତୁ ଗୋଟେ ଝିଅଟା ବାରମ୍ବାର ଏତେ ରାତିରେ କଥା ହେବା ଇଏ ହବ, ଭାଇ ହିସାବରେ ମୁଁ ବି ମନା କରିଛି ତାକୁ, ସେ ମାନିଛି।
ଭାଇ ହିସାବରେ ଗାଇଡ୍ କରନ୍ତି?
ଆଜ୍ଞା।
ଆଚ୍ଛା, ଭାଇ ହିସାବରେ ଗାଇଡ୍ କରୁ କରୁ ପ୍ରେମିକ କେମିତି ସାଜିଲେ ଆପଣ?
କହିଲି ନା ଆପଣଙ୍କୁ, ରାଗ ରୁଷାରେ ଯୋଉ ଗାଳି ମୁଣ୍ଡ ହେଇଛି ସେଥିପାଇଁ ଆସିଛି। ଆମ ଭାଇ ଭଉଣୀଙ୍କ ଭିତରେ ପଇସା ପତ୍ର ନେଇକି ମ୍ୟାଟର ନେଇକି ଏତେ ବାଟ ଝଗଡ଼ା ହିଁ ଆଗେ ଆରମ୍ଭ ହେଇଛି। ଦି ଜଣଙ୍କ ଉଭୟ ପକ୍ଷ ବକାସୁଦା ହେଇଥିଲୁ ଏବଂ କିଛି ରେକର୍ଡ଼ିଂ ତାର ଅଛି ଆଉ ମୋର ବି ସିଏ ରଖିଛନ୍ତି। ଏ ଭିତରେ ଅଧିକ ପ୍ରତିକ୍ରିୟା ବହୁତ କିଛି ହେଇସାରିଛି। ତାପରେ ବି ମୁଁ ତାଙ୍କ ଘରେ ବି କହିଥିଲି କି ମୁଁ ମିଡ଼ିଆ ଯିବି, ଇଏ ଯିବି, ସିଏ ବି ମୋତେ ଗାଳିମନ୍ଦ କରିଥିଲେ। ମୁଁ ସେଇ ରାଗରେ ହିଁ ଯାଇଥିଲି।
ରାଗରେ ଯାଇକିରି ଯୋଉ କଥା ସବୁ କହିଥିଲ, ସେ ସତ ଅଛି ନା ମିଥ୍ୟା?
ସେଥିରେ କିଛି ସତ୍ୟତା ଅଛି ଆଉ କିଛି ବି ମିଥ୍ୟା ଅଛି।
କଣ ସବୁ ସତ୍ୟତା ଅଛି, କଣ ସବୁ ମିଥ୍ୟତା ଅଛି, ସବୁ କହିବେ ଟିକେ।
ସିଏ ପଇସା ନେଇଥିଲେ, ପ୍ରଥମେ ମାନି ନଥିଲେ ସମସ୍ତଙ୍କ ଆଗରେ, ଏଇଟା ହଉଛି ପ୍ରଥମ। ତାପରେ ଦ୍ୱିତୀୟ, ମତେ ଗାଳି କରିଛନ୍ତି ହ୍ୱାଟ୍ସଅପ୍ ଅଡ଼ିଓ କଲରେ, ଯୋଉଥିରେ ରେକର୍ଡ଼ିଂ ବି ହେଇପାରିବନି।
ନାଇଁ, ତାଙ୍କ ସହିତ ତାଙ୍କର ଯୋଉ ପ୍ରେମ ସମ୍ପର୍କ ନେଇକିରି ଆପଣ ଯୋଉ କଥା କହିଥିଲେ, ସେ ବିଷୟରେ କଣ କୁହନ୍ତୁ?
ସିଏ ହିଁ ପ୍ରପୋଜ କରିଥିଲେ, ସେ ରେକର୍ଡ଼ିଂଟା ହିଁ ମୁଁ ରଖିଥିଲି।
କୋଉ କଣ ପ୍ରପୋଜ କରିଥିଲେ?
I love you ଜଗୁ ହେଇକି କହିକି ଚିଲଉଥିଲେ।
ସେ ରେକର୍ଡିଂଟାକୁ ତମେ ରଖିକିରି ୟାକୁ ପ୍ରତିକ୍ରିୟା ଦେଇଥିଲ?
ଆଜ୍ଞା।
ତାହେଲେ ଏଠି ବସିଛ କଣ ପାଇଁ?
ସମାଧାନ ପାଇଁ।
ସମାଧାନ କଣ ହେଲା?
ସମାଧାନ ସବୁ କିଛି ହେଇସାରିଛି। ଯେହେତୁ ମୁଁ ଗୋଟେ ଝିଅର ଗୋଟେ ଜୀବନ ନଷ୍ଟ କରିଛି, ନିଜେ ଅନୁତାପ କରିକି ଆଜି ଭୁଲ ମାଗିବାକୁ ଆସିଛି ଚ୍ୟାନେଲ ଆଗକୁ।
ଭୁଲ କଣ ପାଇଁ ମାଗିଲ? ତମ ପାଖରେ କଣ ସବୁ ରଖିଛ, ପୁଣି ଭୁଲ କଣ ମାଗୁଛ?
ସବୁ କିଛି ଜାଣିଲା ପରେ କିଛି ସମୟ ଗୋଟେ ରାଗରେ ଯୋଉ କୌଣସି ହେଇଯାଇଛି, ତାପରେ ତାକୁ ତାର ଇଏ କରିବା ପାଇଁ ମୁଁ ଆସିଛି ସଂଶୋଧନ। ମୁଁ ଯୋଉ ଭୁଲ କରିଛି ମୁଁ ନିଜେ ମାନୁଛି, ମୁଁ ଅନୁତାପ୍ତ କରୁଛି ବି, ସେଥିପାଇଁ ଆସିଛି ଭୁଲ ମାଗିବାକୁ।
ଆରେ କଣ ତମେ ଭୁଲ କରିଛ ଯେ ତମର ସବୁ ଠିକ କରିଛ ବୋଲି ଯାହା ପ୍ରତିକ୍ରିୟା ପ୍ରଥମରୁ କହିଲ, ଆପଣମାନେ ସମସ୍ତେ ତ ଶୁଣୁଛନ୍ତି, ଆଉ ଭୁଲଟା କଣ କରିଦେଲ ଯେ ପୁଣି ଭୁଲ ମାଗିବାକୁ ଆସିଲ?
ଯେହେତୁ ଗୋଟେ ଝିଅର ଜୀବନକୁ ନେଇକି ଆଗକୁ ମୁଁ ଆସିଛି, ସେଇଟା ହଉଛି ମୋର ପ୍ରଥମ ଭୁଲ।
ଆଚ୍ଛା, ସେଦିନ ତମେ ଯୋଉ କହିଲ ଯେ ପ୍ରାଇଭେଟ ପାର୍ଟର କଥା କହୁଥିଲେ, ଆଜି ତ ସେ ଝିଅ ଅଛନ୍ତି, ଆପଣଙ୍କୁ କହିଥିଲେ ପ୍ରାଇଭେଟ ପାର୍ଟର?
ସେ ହ୍ୱାଟ୍ସଅପ୍ ଅଡ଼ିଓ କଲ୍ ଥିଲା ଯେ, ଯେହେତୁ ମୁଁ ରେକର୍ଡ଼ିଂ କରିପାରିନି,